Jay Jagannath. Hi friends, welcome to my YouTube channel, ଯାହାର ନାଁ ହେଉଛି ମିସ୍ ଶୁଭଶ୍ରୀ। ତ ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ ଏବଂ ସୋମବାର। ତ ଆମେ ସକାଳୁ ଉଠି ଗାଧୁଆ ପାଧୁଆ ସାରି ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିଥିଲୁ ଏବଂ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି କି ଫରିଦାବାଦରେ ଦିନରେ ଏବଂ ରାତିରେ କେମିତି ଜନ୍ମାଷ୍ଟମୀ ପାଳନ କରାଯାଏ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ତ ଫ୍ରେଣ୍ଡସ୍, ଫାଇନାଲି ଶିବ ଠାକୁରଙ୍କୁ ମୁଁ ଦର୍ଶନ କରି ଆସିଗଲି। ତ ଆପଣ ବି ଥରେ ଦର୍ଶନ କରିନିଅନ୍ତୁ। ତ ଚାଲ, ଏବେ ଆଉ ଭଗବାନଙ୍କ ଦର୍ଶନ କରିବା। ତ ଦେବୀ ମାତାଙ୍କ ପାଖକୁ ଗଲେ ସେଠି ଦର୍ଶନ କରିବା ପାଇଁ ଏବଂ ସେଠି ବି ଆରାମସେ ଦର୍ଶନ ହେଇଗଲା। ତାପରେ ଯିବା ଆମର ବରଗଛ। ତ ଥର୍ଡ଼ରେ ଆମେ ଶନିଦେବଙ୍କ ପାଖକୁ ଯିବା, ଶନିଦେବ ଠାକୁରଙ୍କ ପାଖରେ କିଛି ଆଶୀର୍ବାଦ ନେବା। ମୁଁ ଆଶୀର୍ବାଦ ବି ନେଇକି ଆସିଗଲି। ତାପରେ ଏବେ କୃଷ୍ଣଜୀଙ୍କ ପାଖକୁ ଯିବା, ଯେଉଁଠି ଆମର ହେଉଛି ହେବ ଜନ୍ମାଷ୍ଟମୀ। ତ ଜନ୍ମାଷ୍ଟମୀ ପାଇଁ ମର୍ଣ୍ଣିଂରେ କିଛି ଏମିତି ଡେକୋରେସନ୍ କରାଯାଇଛି। ତ ଏପଟ ସାଇଡ଼୍ରେ ଗୋଟେ ଅଛି କି ଯେ ଗୋଟେ ମନ୍ଦିରରେ ସବୁ ଠାକୁର ମିଳିବେ, ତ ସମସ୍ତଙ୍କୁ ଦର୍ଶନ କରିପାରିବ। ତ ଇଏ ଥିଲେ ଆମର ବଜରଙ୍ଗୀ ହନୁମାନଜୀ। ଆଉ ଏଠି ରାମ, ସୀତା, ଲକ୍ଷ୍ମଣ, ଶିବ, ପାର୍ବତୀ ଆଉ କ'ଣ ଲକ୍ଷ୍ମୀ ନାରାୟଣ ବସିଛନ୍ତି, ତିନି ଜଣ ଠାକୁରଙ୍କର ମୂର୍ତ୍ତି। ତ ଏଇଠି ଯେଉଁ ହେବ ଜନ୍ମାଷ୍ଟମୀ ଆମର, ଆପଣମାନେ ବି ଦର୍ଶନ କରିନିଅନ୍ତୁ। ଫାଇନାଲି ଏବେ ଦର୍ଶନ ସରିଗଲା, ଆମେ ଏବେ ଘରକୁ ଯିବୁ। ତ ଦେଖନ୍ତୁ, ଏଠି ଗୋଟେ ଛୁଆ କୁରକୁରି ଖାଉଛି। ତ ଜନ୍ମାଷ୍ଟମୀ ପାଇଁ ଠାକୁରଙ୍କ କୃଷ୍ଣଜୀଙ୍କ ପାଇଁ ଝୁଲଣା ଆସିଲା, ତ ସେଠି ଝୁଲଣା କରାଯାଉଥିଲା। ଟିକେ ଭିଡ଼ିଓ ମୁଁ କରିଦେଇଥିଲି।
ଫ୍ରେଣ୍ଡସ୍, ଫାଇନାଲି ଘର ପହଞ୍ଚି ଯାଇଥିଲୁ। ଯେହେତୁ ବହୁତ ଜୋରସେ ଭୋକ ଲାଗିଥିଲା, ମୁଁ ଆଗକୁ ଆଉ କିଛି ମତଲବ ଭିଡ଼ିଓ ବନେଇ ପାରିନି। ତ ଏଇଠି ମୁଁ ଏବେ ପାଇଁ ରଖିବି। ପୁଣି ରାତି ବେଳକୁ ସେଇ ଜାଗାରେ ସେଇଠି ଭିଡ଼ିଓ ପୁଣି ଷ୍ଟାର୍ଟ କରିବି। Tata, bye bye, see you. ତ ଫାଇନାଲି ଇଭିନିଂ ହେଇଯାଇଥିଲା, ତ ଆମେ ବୁଲିବା ପାଇଁ ଆସିଥିଲୁ ଏବଂ ତାହାରି ଭିତରେ ଏତେ ମାତ୍ରାରେ ବର୍ଷା ହେଇଥିଲା କି ରାସ୍ତାରେ ମତଲବ କହନ୍ତି ନା ଆଣ୍ଠିଏ ଆଣ୍ଠିଏ ପାଣି, ସେତିକ ହେଇଯାଇଥିଲା। ଲୋକମାନେ ସେଥିରେ ବି ଛାଡ଼ୁ ନଥିଲେ, କୃଷ୍ଣଜୀଙ୍କୁ ଦେଖିବା ପାଇଁ ଯାଉଥିଲେ। ତ କେତେ ମୁସ୍କିଲ ସେ ସାତ ସମୁଦ୍ର ଦରିଆ ପାରି କରିକି ଆମେ ଆସିକି ଫାଇନାଲି ପହଞ୍ଚିଗଲୁ। ଏବଂ ଏଠି ବଜରଙ୍ଗବାଲି ଟିକେ ଉଡ଼ୁଥିଲେ, ତାଙ୍କ ଭିଡ଼ିଓ ବନେଇଥିଲି। ଛୋଟ ଛୋଟ ପିଲାମାନେ କ୍ୟୁଟ୍ କ୍ୟୁଟ୍ ପୋଜ୍ ଦେଇକି ଭିଡ଼ିଓ ସବୁ କରିଥିଲେ। ତ ମୁଁ ବି ରହିପାରିଲିନି, ଦୁଇଟା ଫଟୋ ଉଠେଇଦେଲି। ତାପରେ କହିଲି, ହଉ ଏତିକ ଥାଉ, ଚାଲ। ତ ଚାଲନ୍ତୁ ଠାକୁର ଦର୍ଶନ କରିବା। ଏତେ ଭିଡ଼, ଚାଲି ବି ଠିକ୍ ସେ ହେଉନଥିଲା। ସକାଳୁ ଆସିଥିଲେ କେତେ ଫାଙ୍କା ଥିଲା। ରାତି କୃଷ୍ଣଜୀଙ୍କୁ ଦର୍ଶନ କରି ହ୍ୟାପି ବାର୍ଥଡ଼େ କହି ଆମେ ମୋମୋସ୍ ଖାଇବା ପାଇଁ ଚାଲି ଆସିଲୁ, କାରଣ ବହୁତ ଜୋରସେ ଭୋକ ଲାଗିଥିଲା। ସେତିକରେ ଭୋକ ମେଣ୍ଟିଲାନି ଯେ ଆସିଗଲୁ ପାନିପୁରୀ ଅଙ୍କଲଙ୍କ ପାଖକୁ ଏବଂ ସେଠି ଆସି ଦେଖିଲୁ ଆଳୁ ହିଁ ନଥିଲା, କମ୍ ପଡ଼ିଥିଲା। ତ ତାଙ୍କୁ କହିଲୁ, ଜଲ୍ଦି ଜଲ୍ଦି ସେ ଦେଇଦିଅ ଭିକ ମାଗିଲା ଭଳି। ତ ଅଙ୍କଲ କହିଲେ, ରୁହ ରୁହ, ଦେଇଦେଉଛି। ସାଙ୍ଗେ ସାଙ୍ଗେ ଆସିଗଲା। ତାକୁ ଖାଇଦେଇ ଆମେ ଘରକୁ ଫେରି ଆସିଲୁ। Tata, bye bye, good night.